ନମସ୍କାର, ଆକାଶବାଣୀ କଟକ। ବାତ୍ୟା ମୋନ୍ଥା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ସହ ମୁଁ ସତ୍ୟବ୍ରତ ବେହୁରା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ଘୂର୍ଣ୍ଣିଝଡ଼ ମୋନ୍ଥା ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅମଲାପୁରମଠାରେ ସ୍ଥଳଭାଗ ସ୍ପର୍ଶ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର ନରସାପୁର ନିକଟସ୍ଥ କାକିନାଡ଼ାର ଦକ୍ଷିଣରେ ମଛଲିପଟ୍ଟନମ୍ ଏବଂ କଳିଙ୍ଗପଟ୍ଟନମ୍ ମଧ୍ୟରେ ଆନ୍ଧ୍ରପ୍ରଦେଶ ଓ ୟାନାନ୍ ଉପକୂଳ ଅତିକ୍ରମ କରିଛି। ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଥିବା ସ୍ଥଳଭାଗ ସ୍ପର୍ଶ ପ୍ରକ୍ରିୟା ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହିଥିବାରୁ ଆସନ୍ତା 1ରୁ 2 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗକୁ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ଥଳଭାଗ ସ୍ପର୍ଶ ସମୟରେ ଏହାର ଘଣ୍ଟା ପ୍ରତି ବେଗ 100 କିଲୋମିଟର ଥିବାବେଳେ ଝଟକା ପବନର ବେଗ 110 କିଲୋମିଟର ରହିଥିଲା। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆମ ସମ୍ବାଦଦାତାମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ବାତ୍ୟା ମନ୍ଥାରେ ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସନ୍ଧ୍ୟାରେ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରେ ଥିବା ନିୟନ୍ତ୍ରଣ କେନ୍ଦ୍ର ପରିଦର୍ଶନ କରି ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବାତ୍ୟାର ପ୍ରଭାବ ସମ୍ପର୍କରେ ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା ସେଭଳି କିଛି ବଡ଼ ପ୍ରଭାବ ପରିଲକ୍ଷିତ ହୋଇନାହିଁ। ତେବେ ଆଜି ବାତ୍ୟା ମୋନ୍ଥା କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଆଦି ଜିଲ୍ଲା ଦେଇ ଗତି କରିବାର ସମ୍ଭାବନା ଥିବାରୁ ରାଜ୍ୟ ସରକାର ସଜାଗ ରହିବା ସହ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ବାତ୍ୟା ପରିଚାଳନା କରାଯାଉଛି ବୋଲି କହିଛନ୍ତି।
ଆମର ପୁରା ପ୍ରସ୍ତୁତି ଯେଭଳି ଭାବରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିସେବା ଏବଂ ପୋଲିସକୁ ନିୟୋଜିତ ଆମେ କରିସାରିଛନ୍ତି। ଆଶ୍ରୟସ୍ଥଳ, ଖାଦ୍ୟ, ପାଣି ଏବଂ ଆମର ଔଷଧ ବ୍ୟବସ୍ଥା ଏବଂ ବିଶେଷ କରିକି ଶିଶୁ, ଗର୍ଭବତୀ ମହିଳା ଏମାନଙ୍କୁ ଏବଂ ବୃଦ୍ଧ ଯେଉଁମାନେ ଅଛନ୍ତି ଏବଂ ଜଟିଳ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ ସିଫ୍ଟ କରିବା, ଇଏ ପ୍ରକ୍ରିୟା ଭିତରେ ମଧ୍ୟ ଯେଉଁ 8ଟି ଜିଲ୍ଲା ଆମେ ଚିହ୍ନଟ କରିଥିଲେ ତା ଭିତରେ ପ୍ରାୟ 17,817 ଜଣଙ୍କୁ ସୁରକ୍ଷିତ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆବଶ୍ୟକ ହେଲେ ଅଧିକ ଲୋକଙ୍କୁ ବି ଆମେ ସ୍ଥାନାନ୍ତରିତ କରିବାର ଯେଉଁ ଯୋଜନା ଥିଲା, ମୋତେ ଲାଗୁନାହିଁ ଯେ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିବ। ତଥାପି ଆସନ୍ତାକାଲି ଲ୍ୟାଣ୍ଡଫଲ୍ କଲା ପରେ ଯେତେବେଳେ ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ୟା ଉପରେ ଯେତେବେଳେ ଅତିକ୍ରମ କରିବ ସେ ସମୟର ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଆବଶ୍ୟକ ହେଲେ ମଧ୍ୟ ଆମେ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ଏବଂ ସବୁ ଟିମ୍କୁ, ସବୁ ବିଭାଗର ସମସ୍ତଙ୍କୁ ଏହା ବାବଦରେ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ 2198 ଜଣ ଗର୍ଭବତୀ ମହିଳାଙ୍କୁ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଆଉ 651 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବା ପାଇଁ ଚିହ୍ନଟ କରାଯାଇଛି। ଯଦି ପରିସ୍ଥିତି ଜଟିଳ ହୁଏ ତାହେଲେ ତୁରନ୍ତ ସେମାନଙ୍କୁ ମଧ୍ୟ ଏବେ ବି ପ୍ରକ୍ରିୟା ଜାରି ରହିଛି। ଏଣୁ ସେ ପ୍ରକାରର ଯେହେତୁ ବଡ଼ ଧରଣର ଜଟିଳ ପରିସ୍ଥିତି ନାହିଁ, ତାପରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସରିଛି। ଏଣୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ତାହେଲେ ଆମର ବିଭିନ୍ନ ଯେଉଁ ଯେମିତି ବିଦ୍ୟୁତ ବିଭାଗ ତରଫରୁ, ୱାର୍କସ ଡିପାର୍ଟମେଣ୍ଟ ତରଫରୁ, ଆର୍ ଡି ଡିପାର୍ଟମେଣ୍ଟ ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାରର କେଉଁଠି କ୍ଷୟକ୍ଷତି ହେବ ତାର ଆକଳନ କରିବା ପାଇଁ, କେଉଁଠି ପୋଲ ଭାଙ୍ଗିବ କି କେଉଁଠି ଧୋଇଯିବ ଏ ସମସ୍ତର ତୁରନ୍ତ କିମ୍ବା ଗଛ କେଉଁଠି ପଡ଼ିଯିବ, ସମସ୍ତ ପଞ୍ଚାୟତରାଜ ବିଭାଗ ସହିତ ଆମେ ସମସ୍ତ ପ୍ରକାରର ସମୀକ୍ଷା ଜାରି ରଖିଛୁ, ଯେମିତି କୌଣସି ପ୍ରକାରର ବି ବଡ଼ ଧରଣର ଘଟଣା ଅଘଟଣ ନ ଘଟୁ ତା ପାଇଁ ମଧ୍ୟ ଆମେ ଯଦିଓ ଏ ବାତ୍ୟା ମୋନ୍ଥା ଯେଭଳି ଭାବରେ କ୍ଷୟକ୍ଷତି କରିବାର ପ୍ରାକ୍ ଆକଳନ କରାଯାଉଥିଲା ସେ ସ୍ତରରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ରାଜ୍ୟରେ ବାତ୍ୟା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକର ଚଳାଚଳ ପାଇଁ ଶୀଘ୍ର ନିଷ୍ପତ୍ତି ନେବାକୁ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦ୍ରକୂଳିଆ ଗ୍ରାମ ପଞ୍ଚାୟତର ବିପଦ ସଂକୁଳ ଗ୍ରାମରେ ଥିବା ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ପ୍ରାୟ 41 ଜଣ ଗର୍ଭବତୀ ମହିଳାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ପ୍ରସ୍ତୁତି କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଜି ସକାଳ ସମୟରେ ସମୁଦ୍ର ଅଧିକ ଅଶାନ୍ତ ରହିବ ବୋଲି ଆଶଙ୍କା କରାଯାଉଛି। ସେହିପରି ରାଜ୍ୟର କେତେକ ସ୍ଥାନରେ ବାତ୍ୟା ମୋନ୍ଥାର ପ୍ରଭାବରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଏବଂ ସ୍ଥଳବିଶେଷରେ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ଗୋପାଳପୁର, ପୁରୀ ଏବଂ ପାରାଦୀପରେ 3 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ଧାମରା, ଛତ୍ରପୁର ଏବଂ ଚାନ୍ଦବାଲିରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଗଞ୍ଜାମରେ ବାତ୍ୟା ମୋନ୍ଥାର ପ୍ରଭାବରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି।
ଜିଲ୍ଲାରେ 46 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାତ୍ରପୁର ବ୍ଲକରେ ସର୍ବାଧିକ 117 ମିଲିମିଟର ବର୍ଷା ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 5235 ଜଣ ଲୋକଙ୍କ ସମେତ 970 ଜଣ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫର ଚାରିଟି ଟିମ୍ ମୁତୟନ ରହିଥିବା ଆମ ଗଞ୍ଜାମ ସମ୍ବାଦଦାତା କହିଛନ୍ତି।
ବାତ୍ୟା ମୋନ୍ଥାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ତୁହାକୁ ତୁହା ଦେଖିବାକୁ ମିଳିଛି। ଜିଲ୍ଲାର 46 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ପାତ୍ରପୁର ବ୍ଲକରେ ସର୍ବାଧିକ 117 ମିମିରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ସୂଚନା ଦେଇଛନ୍ତି। ଜିଲ୍ଲାରେ ଏବେ ସୁଦ୍ଧା 5235 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏହା ସହିତ 970 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଅଛି। ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକଙ୍କ ନିମନ୍ତେ ରନ୍ଧା ଖାଦ୍ୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସବୁ ବିଭାଗ ଏଥିପାଇଁ ଯତ୍ନବାନ ରହିଛି ବୋଲି ଜିଲ୍ଲାପାଳ ଶ୍ରୀ ଭାସନ ସୂଚନା ଦେଇଛନ୍ତି।
ବାତ୍ୟା ମୋନ୍ଥା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ବିଶେଷ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ରାତି 4ଟା।